ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜଣେ ଯଦି ଚାଷୀ ଆଉ ଆପଣ ଯାହାକି ରାଜ୍ୟ ସରକାରଙ୍କର ସିଏମ କିଷାନ ଯୋଜନା ଆଉ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା, ତ ଯଦି ଆପଣମାନେ ଟଙ୍କା ପାଉଛନ୍ତି କିମ୍ବା ନ ପାଉଛନ୍ତି, ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସରକାରଙ୍କ ତରଫରୁ ଆସିଲା ଏକ ନୂଆ ଅପଡ଼େଟ୍। ତ ଦେଖନ୍ତୁ, ଯାହାକି ଆମ ରାଜ୍ୟ ସରକାରଙ୍କର ଚାଷୀମାନଙ୍କର ଯୋଜନା ଯେଉଁ ସିଏମ କିଷାନ ଯୋଜନା, ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ନୂଆ ସରକାର ଆସି ତାର ନାଁ ଦେଲେ ସିଏମ କିଷାନ ଯୋଜନା। ଯଦି ଆପଣମାନେ ଟଙ୍କା ପାଉଛନ୍ତି, ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ଆଉ କିପରି ଚେକ୍ କରିବେ, ଅଲରେଡ଼ି ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି। ଆପଣମାନେ ଆଧାର ନମ୍ବର ଦେଇ କିମ୍ବା ଆପଣମାନେ ଯେତେବେଳେ ଆବେଦନ କରିଥିଲେ ଟୋକନ୍ ନମ୍ବର ଦେଇ ଆପଣମାନେ ଚେକ୍ କରନ୍ତୁ। ଚେକ୍ କଲେ ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ଦେଖନ୍ତୁ, ଯେଉଁ ଚାଷୀ ଭାଇଙ୍କର ଦେଖାଉଛି ଇଲିଜିବିଲିଟି ଦେଖାଉଛି ଇଲିଜିବୁଲ୍। ତାପରେ ଦେଖନ୍ତୁ ଉପରେ ଲକିଂ ମ୍ୟାଣ୍ଡେଟାରୀ ପାରାମିଟର୍ସ। ତଳେ ଦେଖନ୍ତୁ, ଯାହାକି ରେଡ଼୍ କଲର୍ ରହିଛି, "The application details provide are insufficient, please re registration on the CM Kisan portal." ଯାହାକି କୁହାହେଉଛି ଆପଣଙ୍କର ଯାହାକି ଡାଟା ସଠିକ୍ ଦିଆଯାଇନାହିଁ, ତେଣୁ ଆପଣମାନେ ରି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣଙ୍କର ଏଇ ତଳେ ରେଡ଼୍ କଲର୍ ଜାଗାରେ NA ରହୁଛି, ତାହେଲେ ଆପଣମାନଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ପରବର୍ତ୍ତୀ ସମୟରେ ଯେଉଁ ସିଏମ କିଷାନ ଟଙ୍କା ମିଳିବ, ଆପଣମାନେ ପାଇପାରିବେ। କୃଷି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହାକି ପରିଷ୍କାର ଭାବେ ମେନସନ୍ ହୋଇଛି। ଆପଣମାନେ ତଳକୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯାହାକି ଆପଣମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଯୋଗାଯୋଗ କରି ଆପଣ ସବୁକିଛି ତଥ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, କୃଷି ବିଭାଗ ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କର ନିଜର ସିଏମ କିଷାନ ସହାୟତା ଜାରି ରଖିବା ପାଇଁ ଯାହାକି 7/9/2025 ରିଖ ପୂର୍ବରୁ ଯାହାକି ପରାମର୍ଶ ସାମୂହିକ ଅନୁକରଣ କରି ସିଏମ କିଷାନ ପୋର୍ଟାଲରେ ପଞ୍ଜୀକୃତ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ପଞ୍ଜୀକରଣ ଯାହାକି ଆପଣମାନଙ୍କର 7/9/2025, ମାନେ ଆପଣମାନେ ଶେଷ ତାରିଖ, ଆ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନେ ଯେଉଁ ରି ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ଯଥାଶୀଘ୍ର କରନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଚାଷୀ ଏପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ କରିବା ପୂର୍ବରୁ ଆପଣମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗକରଣ ନିହାତି ଦରକାର। ତା ସହିତ ଆପଣଙ୍କର କୃଷି ଓଡ଼ିଶା ଯାହା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କିପରି କରିବେ, ଆମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ରଖିଛି। ଆପଣମାନେ ଘରେ ବସି ନିଜେ ହିଁ କରିପାରିବେ। ନହେଲେ ଆପଣ ପାଖରେ ଥିବା ଯେଉଁ ସିଏସ୍ ସେଣ୍ଟରକୁ ଯାଇ ଆପଣମାନେ ମଧ୍ୟ ଯେ କିଛି ଶୁଳ୍କ ଦେଇ ସିଏସ୍ ସେଣ୍ଟରରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏଇଠି ମୁଁ କହି ରଖୁଛି, ଆପଣମାନେ ଯଦି ସିଏମ କିଷାନ ଆଉ ପିଏମ୍ କିଷାନ ଟଙ୍କା ପାଉଥିଲେ, ଯଦି ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଆସିଛି, ତାହେଲେ ଆପଣମାନେ ଯେଉଁ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତ ମଧ୍ୟ ଆପଣମାନେ ପାଇପାରିବେ ନାହିଁ, ଯାହାକି ଆପଣଙ୍କର ଟଙ୍କାଟି ହୋଲ୍ଡ ହୋଇ ରହିବ। ତେଣୁ ଜାଣନ୍ତୁ, ଯେଉଁ ପିଏମ୍ କିଷାନ ଏଇ ଜୁଲାଇ ମାସ ଆପଣଙ୍କର ମିଳିବ, ତା ପୂର୍ବରୁ ଆପଣମାନେ ଯଥାଶୀଘ୍ର ଆପଣ ସିଏମ କିଷାନ ପୋର୍ଟାଲରେ କମ୍ପ୍ଲିଟ୍ କରନ୍ତୁ। ନହେଲେ ଆପଣମାନେ ମଧ୍ୟ ପିଏମ୍ କିଷାନ ଟଙ୍କାରୁ ଯେ ବଞ୍ଚିତ ହେବେ। ତା ତଳେ ଦେଖନ୍ତୁ, ଯାହାକି ଉପଭୋକ୍ତା ଆବଶ୍ୟକ ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଆପଣମାନେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲକୁ ଯାଇ ମଧ୍ୟ ଆପଣମାନେ ଯେ eKYC complete କରିପାରିବେ। ତ ଆଜି ହେଉଛି ଜୁଲାଇ 10 ତାରିଖ, ଯାହାକି ପୋର୍ଟାଲରେ ମେନସନ୍ ହୋଇଛି, ଯାହାକି ଆପଣଙ୍କର 11 ଜୁଲାଇରୁ 13 ଜୁଲାଇ 11ଟା 59 ପର୍ଯ୍ୟନ୍ତ PM ପର୍ଯ୍ୟନ୍ତ ଯାହାକି ସିଏମ କିଷାନ ପୋର୍ଟାଲ ମେଣ୍ଟେନାନ୍ସ ରହିବ। ତେଣୁ ଆଉ ଆପଣମାନେ କୌଣସି କାମ କରିପାରିବେ ନାହିଁ। ତେଣୁ ଆପଣମାନେ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ସମସ୍ତେ ହିଁ ଜାଣିପାରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।